କଟକର ପିଠାପୁରଠାରେ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସଭା ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ତୁଷାରକାନ୍ତି ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ସଭାରେ ସଂଘର ସମ୍ପାଦକ ନୂଆ କରି ମିଳିଥିବା ରେଜିଷ୍ଟ୍ରେସନ ନମ୍ବରର ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଥିଲେ। ସଭାରେ ପ୍ରଫେସର ନିରଞ୍ଜନ ତ୍ରିପାଠୀ, ରବିରଞ୍ଜନ ସାହୁ, କେଦାର ପୃଷ୍ଟି ଓ ବିଜୟ କୁମାର ପଢ଼ିଆରୀ ପ୍ରମୁଖ ଉପସ୍ଥିତ ରହି ସଂଘର ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ସଭାରେ ଡାକ୍ତର ନିରଞ୍ଜନ ତ୍ରିପାଠୀ ନିଜ ବକ୍ତବ୍ୟରେ 100 ବର୍ଷ ବଞ୍ଚିବା ପାଇଁ କିପରି ସୁସ୍ଥ ରହିବାକୁ ହେବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ବିଜୟ କୁମାର ପଢ଼ିଆରୀ "ମୁଁ କିଏ" ନାମକ ଏକ ପତ୍ରିକା ଉନ୍ମୋଚନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଏଥିପାଇଁ ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରିଥିଲେ। ଏଥିସହିତ ଡାକ୍ତର ରବିରଞ୍ଜନ ସାହୁ ଉପସ୍ଥିତ ସଭ୍ୟମାନଙ୍କୁ ଦାନ୍ତର ସୁରକ୍ଷା ଓ ଯତ୍ନ ନେବା ସମ୍ପର୍କରେ ସଚେତନ କରିଥିଲେ। ଏହି ବିଶେଷ ସଭାରେ ପୁରୀ ଥାନାର ସୌମ୍ୟ ନାୟକ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଗ୍ରାମ୍ୟ ଅଧିକାରୀ ଫଗୁମଣି ରାଉତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।